ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ତେବେ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ସିକ୍ରେଟ୍ ଚାରିଟି ଆପ୍ଲିକେସନ୍ ବତେଇବି, ଯେଉଁ ଆପ୍ଲିକେସନ୍ ଆପଣଙ୍କ ପ୍ରତିଟି ଲାଇଫ୍ରେ ପ୍ରତିଦିନ ଆପଣଙ୍କର ବହୁତ ହି କାମରେ ଆସିବ। ଆଉ ଯେଉଁ ଆପ୍ଲିକେସନ୍ ମୁଁ ଆପଣଙ୍କୁ ବତେଇବି, ସବୁ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତେବେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ବତେଇଦେବି ଆପ୍ଲିକେସନ୍କୁ କେଉଁଠୁ କିପରି କେମିତି ଡାଉନଲୋଡ଼ ମାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆମର ଯେଉଁ ଫାଷ୍ଟ ଆପ୍ଲିକେସନ୍ ଅଛି, ଟ୍ରାନ୍ସପରେଣ୍ଟ ମୋଡ୍। ଆପ୍ଲିକେସନ୍ କାମ କ'ଣ? ଏଠି ଓପନ୍ କଲା ପରେ ଆପଣଙ୍କୁ ଏଠି କିଛି ଇନଷ୍ଟ୍ରକ୍ସନ୍ ଦେଖାଉଛି, ତାକୁ ଆପଣ ଧ୍ୟାନରେ ପଢ଼ି ନିଅନ୍ତୁ। ତାପରେ ଆପଣଙ୍କୁ ଏଠି ଗୋ ଅପସନ୍ ଦେଖାଉଛି। ଗୋ ଅପସନ୍ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଆଲାଓ ମାନେ ପରମିସନ୍ ମାଗୁଛି। ଯେତେବେଳେ ପରମିସନ୍ ଆଲାଓ କରିବେ, ଆପଣ ଦେଖିପାରୁଥିବେ ଆପଣଙ୍କ ମୋ ଫୋନ୍ କିପରି ଏଠି ପୁରା ଟ୍ରାନ୍ସପରେଣ୍ଟ ହେଇଯାଇଛି। ମାନେ ଏଠି ଆପଣ ଯଦି କୌଣସି ଜିନିଷ ବି ଆପଣ ଏଠି ୟୁଜ୍ କରୁଛନ୍ତି, ଧରି ନିଅନ୍ତୁ ଆପଣ ଏଠି କ୍ରୋମ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତେବେ ଆପଣ ଏଠି କ୍ରୋମ୍ ଆପ୍ଲିକେସନ୍ ବି ୟୁଜ୍ କରିପାରିବେ। ତା ସହିତ ଆପଣ ଯଦି ଚାହିଁବେ, ମାନେ ରାସ୍ତାରେ ଯାଉଛନ୍ତି, ଆପଣ ଚାହିଁଲେ ବ୍ୟାକ୍ରେ କ'ଣ ମାନେ ରାସ୍ତା ଦେଖିକି ଚାଲିପାରିବେ। ତା ସହିତ ଆପଣ ଯାହା ବି ଏଠି ବ୍ରାଉଜର ନହେଲେ ହଉ, ହ୍ୱାଟ୍ସଅପ୍ ହଉ, ଯାହା ବି ଆପଣ ଏଠି ୟୁଜ୍ କରିପାରିବେ। ମାନେ ଆପଣଙ୍କ ଫୋନ୍ ପୁରା ଟ୍ରାନ୍ସପରେଣ୍ଟ ହେଇଯିବ। ଆପଣ ଯାହା ବି ଏଠି ୟୁଜ୍ କରିବେ, ଫୋନ୍ ଟୋଟାଲ୍ ଏଠି ଟ୍ରାନ୍ସପରେଣ୍ଟ ହେଇଯିବ। ଆପଣଙ୍କ ରାସ୍ତାରେ ଚାଲିକି ଗଲାବେଳୁ ଆପଣ ବ୍ୟାକଗ୍ରାଉଣ୍ଡ ଦେଖିକି ଚାଲିପାରିବେ। ତା ସହିତ ଆପଣ ଏଠି ନିଜର ମୋବାଇଲରେ ଯାହା ବି ହ୍ୱାଟ୍ସଅପ୍ ହଉ, କ୍ରୋମ୍ ହଉ, ଯାହା ବି ୟୁଜ୍ କରିବାକୁ ଚାହୁଁଛନ୍ତି, ସେଟା ଏଠି କରିପାରିବେ। ଅତି ବଢ଼ିଆ ଆପ୍ଲିକେସନ୍, ନିଶ୍ଚୟ ଏ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ନେକ୍ସଟ ଆପ୍ଲିକେସନ୍ ଅଛି ଅଟୋ ସାଇଲେଣ୍ଟ। ଏହି ଆପ୍ଲିକେସନର କାମ କ'ଣ ନା, ଆପଣ ଏଠି ଆପ୍ଲିକେସନ୍ ଓପନ୍ କରି ପ୍ଲସ୍ ଆଇକନ୍ରେ ଯିବେ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ଦେଖାଇ ଦେଉଛି start time, end time, repeat, vibrate। ତ ଏସବୁର ଜିନିଷ କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇ ଦେଉଛି। ଯଦି ଆପଣ ଅଟୋମେଟିକ୍ ଫୋନ୍ଟିକୁ ସାଇଲେଣ୍ଟ କରିବାକୁ ଚାହୁଁଛନ୍ତି, ମାନେ ଧରି ନିଅନ୍ତୁ ଆପଣ ଠିକ୍ 10ଟାରେ ରାତିରେ ଶୋଇପଡ଼ୁଛନ୍ତି, ତ ଏଠି ଷ୍ଟାର୍ଟ ଟାଇମ୍ରେ 10ଟା ଏଠି ଆପଣ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଯେତେବେଳେ 10ଟାରେ ଆପଣ ଶୋଇପଡ଼ିବେ, ଆପଣଙ୍କ ଫୋନ୍ ଅଟୋମେଟିକ୍ ସାଇଲେଣ୍ଟ ହେଇଯିବ। ମୁଁ ଏଠି 10ଟାରେ କରିକି ରଖିଦେଲି। ତାପରେ ପୁଣି ଆପଣ ଏଣ୍ଡ ଟାଇମ୍, ମାନେ ସକାଳୁ ଆପଣ କେତେବେଳେ ପୁଣି ଚାହୁଁଛନ୍ତି ଆଉଥରେ ଜେନେରାଲ ହେଇଯିବ, ତ ଏଠି ମୁଁ 6ଟା କରିଦେଉଛି। ଏଠି ଯେତେବେଳେ 6ଟା କରିକି ମୁଁ ଏଠି ସେଟ୍ କରିଦେବି, ତାପରେ ଆପଣ ଏଠି ଚାହିଁଲେ ରିପିଟ୍ ରଖିପାରିବେ, ନହେଲେ ଆପଣ ଚାହିଁଲେ କେଉଁ ଡେଟ୍, କେଉଁ ଦିନ ରଖିବାକୁ ଚାହୁଁଛନ୍ତି, ସେଟା ବି ଏଠି ରଖିପାରିବେ। ତା ସହିତ ଆପଣ ଏଠି ଭାଇବ୍ରେଟ୍ ରଖିଦେବେ, ତ ଆପଣଙ୍କର ଯେତେବେଳେ ଆପଣଙ୍କର ସାଇଲେଣ୍ଟ ମୋଡ଼୍ ହେବ, ଆପଣଙ୍କର ଫୋନ୍ଟି ଭାଇବ୍ରେଟ୍ ହେବ, ଯାହାଫଳରେ କି ଆପଣ ଜାଣିପାରିବେ ମୋ ଫୋନ୍ଟି ଏବେ ସାଇଲେଣ୍ଟ ହେଲା। କଲା ପରେ ଆପଣ ସେଭ୍ କରିଦିଅନ୍ତୁ। ଆପଣଙ୍କ ଫୋନ୍ ଯେତେବେଳେ ବି ଆପଣ ଶୋଇପଡ଼ିବେ, ମାନେ ଯେତେବେଳେ ଟାଇମ୍ ଦେଇଥିବେ ଶୋଇପଡ଼ିବେ ରାତି 10ଟାରେ, ସେ ଅଟୋମେଟିକ୍ ସାଇଲେଣ୍ଟ ହେଇଯିବ। ପୁଣି ସକାଳ 6ଟା ହେଲେ ଅଟୋମେଟିକ୍ ଆପଣଙ୍କ ଜେନେରାଲ ହେଇଯିବ। ତ ବହୁତ ହି ବଢ଼ିଆ ଆପ୍ଲିକେସନଟା। ଏ ଆପ୍ଲିକେସନ୍ ମୁଁ ଭାବୁଛି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ନିଶ୍ଚୟ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଯେଉଁ ଥାର୍ଡ ଆପ୍ଲିକେସନଟି ଅଛି, ଟାଇଲ୍ ସର୍ଟକଟ୍ସ। ଆପ୍ଲିକେସନର କାମ କ'ଣ? ଆପଣ ଏଠି ଦେଖିପାରୁଥିବେ, ମୁଁ ତିନିଟା ଆପ୍ଲିକେସନ ଏଠି ରଖିଛି ଉପରେ। ଏୟାରଟେଲ୍ ଆପ୍ଲିକେସନ, ଯେଉଁଟାକି ମୋ ଫୋନ୍ରେ ଅଛି, କ୍ରୋମ୍ ଆପ୍ଲିକେସନ୍, ଯେଉଁଟାକି ସେଟା ବି ମୋ ଫୋନ୍ରେ ଅଛି, ତା ସହିତ କାଲକୁଲେଟର। ତ ଏସବୁର କାମ କ'ଣ? ଯେତେବେଳେ ମୁଁ ଏଠି ଉପରୁ ସ୍ୱାଇପ୍ କରିବି, ତ ଏଠି ଦେଖିପାରୁଥିବେ ମୋର ସେଇ ଆପ୍ଲିକେସନ୍ ସବୁ ଏଠି ଅଛି, ଯେଉଁଟାକି ମୋର ନୋଟିଫିକେସନ୍ ବାର୍ରେ ଏଠି କ୍ରୋମ୍ ଆପ୍ଲିକେସନ୍ ଅଛି, କାଲକୁଲେଟର ଅଛି, ଏୟାରଟେଲ୍ ଆପ୍ଲିକେସନ୍ ଅଛି। ମୁଁ ଚାହିଁଲେ ଏଠି କୌଣସି ବି ଆପ୍ଲିକେସନ୍କୁ ଡାଇରେକ୍ଟ ଏଠି ନ ଖୋଜି ଡାଇରେକ୍ଟ ଏଠି ଓପନ୍ କରିପାରିବେ। ଏଠି ଦେଖିପାରୁଥିବେ, ମୁଁ ଏଠି କାଲକୁଲେଟରକୁ ୟୁଜ୍ କରିଦେଇଛି। ତ ଏଠି ଆପଣ ଯଦି ଚାହିଁବେ, କ୍ରୋମ୍ ଆପ୍ଲିକେସନକୁ ବି ୟୁଜ୍ କରିପାରିବେ। ତ ଆପଣ ଯେଉଁ ଆପ୍ଲିକେସନ୍ ଚାହିଁବେ, ଡାଇରେକ୍ଟ ଏଠି ତାକୁ ରଖି ୟୁଜ୍ କରିପାରିବେ। ତ ଏ ଆପ୍ଲିକେସନକୁ ଆପଣ ସେଟିଂ କରିବେ କିପରି? ଏଠି କଲା ପରେ ଆପଣ ପ୍ଲସ୍ ଆଇକନ୍ରେ ଯାଆନ୍ତୁ। ପ୍ଲସ୍ ଆଇକନ୍ ଗଲେ ଏଠି ଆପ୍ଲିକେସନ୍ ଅପସନ୍ ଦେଖୁଛି। ଏଠି ଆପ୍ଲିକେସନରେ ଯାଇ ଆପଣ ସେଇ ଆପ୍ଲିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯାହା ଆପଣ ପ୍ରତିଦିନ ୟୁଜ୍ କରୁଛନ୍ତି ଆଉ ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେଉଛି। ତ ଏଠି ମୁଁ ଗୋଟେ ଆପ୍ଲିକେସନ୍ ୟୁଜ୍ କରିଦେଉଛି, ଫେସବୁକ୍ ଲାଇଟ୍। ତ ଏଠି ଲାଇଟ୍ ୟୁଜ୍ କରିଦେଲି। ତାପରେ ଆପଣ ଏଠି ଆଇକନ୍ ସେଟ୍ କରିଦିଅନ୍ତୁ। ତାପରେ ଆପଣ ଏଠି ଟିକ୍ରେ କ୍ଲିକ୍ କରିଦିଅନ୍ତୁ। କଲା ପରେ ଏଠି କ'ଣ ହେବ ନା, ଏଠି ଆପଣ ଆକ୍ଟିଭ୍ ଟାଇଲ୍ସରେ ଆପଣଙ୍କ ଲାଇଟ୍ ଆପ୍ଲିକେସନ୍ ଆସିଯିବ। ତାପରେ ଆପଣ ଏଠି ସ୍ୱାଇପ୍ କରନ୍ତୁ। ତାପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଲାଇଟ୍ ଆପ୍ଲିକେସନଟି ଏଠି ଆସିଯାଇଛି। ଯଦି ଆପଣଙ୍କର ଏଠି ଲାଇଟ୍ ଆପ୍ଲିକେସନ୍ ନ ଆସିଥିବ, ତ ଆପଣ ଏଡ଼ିଟ୍ ଅପସନ୍ରେ ଯାଇ ଆପଣ ଏଇ ତଳେ ଆପଣଙ୍କର ସେ ଲାଇଟ୍ ଆପ୍ଲିକେସନଟି ଆସିଥିବ, ଯାହାକୁ ଆପଣ ଏଠି ଇଏ କରିକି ତାକୁ ଉପରକୁ ନେଇକି ଆପଣ ଏଠି ତାକୁ ସେଟ୍ କରିପାରିବେ, ଯେଉଁଥିରେ କି ଆପଣ ଡାଇରେକ୍ଟ ଯେତେବେଳେ ସ୍ୱାଇପ୍ କରିବେ, ଆପଣଙ୍କ ନୋଟିଫିକେସନ୍ ବାର୍। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। ମାନେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଇମ୍ପୋର୍ଟାଣ୍ଟ, ସେ ଆପ୍ଲିକେସନ୍କୁ ଡାଇରେକ୍ଟ ଆପଣ ଏଠି ନୋଟିଫିକେସନ୍ ବାର୍ରେ ସେଟ୍ କରିପାରିବେ ଆଉ ଆପଣ ତାକୁ ଦିନରେ ଯେତେ ଥର ଚାହିଁବେ, ନ ଖୋଜି ସେ ଆପ୍ଲିକେସନ୍କୁ ଡାଇରେକ୍ଟ ଏଠି ଓପନ୍ କରିପାରିବେ। ତ ନିଶ୍ଚୟ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରନ୍ତୁ। ଆମର ଯେଉଁ ଲାଷ୍ଟ ଫାଇନାଲ୍ ଆପ୍ଲିକେସନ୍ଟି ଅଛି, ନାଭ୍ ବାର୍। ଆପ୍ଲିକେସନ୍ର କାମ କ'ଣ ନା, ଆପଣ ଯେତେବେଳେ ଏଠି ତଳକୁ ଯିବେ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖାଉଛି ଓଭରଲେଜ୍, ତ ତାକୁ ଆପଣ ଟିକ୍ କରିଦିଅନ୍ତୁ। କଲା ପରେ ଆପଣ ଏଠି ଦେଖିପାରୁଥିବେ, ମୋର ସାଇଡ଼୍ରେ ଏଠି ଗୋଟେ ଡିଜାଇନ୍ ଆସିଯାଇଛି, ଗୋଟେ ଏଫେକ୍ଟ ଆସିଯାଇଛି, ଯେଉଁଟାକି ମୋ ଫୋନ୍କୁ ବହୁତ ହି ଏଫେକ୍ଟ କରୁଛି। ଏଠି ଆପଣ ଆହୁରି ବହୁତ ସାରା ଏଫେକ୍ଟ ପାଇଯିବେ। ଏଠି ସେଟିଂରେ ଗଲେ ଆପଣଙ୍କୁ ଏଠି ଗୋଟେ ନୁହେଁ, ବହୁତ ସାରା ନାଭିଗେସନ୍ର ମାନେ ନେଭିଗେସନର ଆପଣଙ୍କର ଏଫେକ୍ଟ ସବୁ ବହୁତ ସାରା ଏଠି ମିଳିଯିବ, ଯାହାକୁ ଆପଣ ଗୋଟେ କ୍ଲିକ୍ କରି ତାକୁ ଆପଣ ନିଜ ଫୋନ୍ରେ ଏଠି ସେଟ୍ କରିପାରିବେ। ଏଠି ଦେଖିପାରୁଥିବେ, ମୁଁ ଏଠି କ୍ଲିକ୍ କରିଦେଇଛି, ଏଠି ସେଭିଂ ଓଭରଲେ ଦେଖାଉଛି। ତ 2ରୁ 3 ସେକେଣ୍ଡ ଆପଣଙ୍କ ଟାଇମ୍ ଲାଗିବ ଆପଣଙ୍କ, ତାପରେ ଆପଣ ଏଠି ତାକୁ ସେଟ୍ କରିପାରିବେ। ଦେଖିପାରୁଥିବେ, ଆପଣଙ୍କର ମୋ ଫୋନ୍ରେ ଏଠି ସାଇଡ଼୍ରେ ଗୋଟେ ଏଫେକ୍ଟ ଆସିଯାଇଛି, ଯେଉଁଟାକି ମୋ ଫୋନ୍କୁ ବହୁତ ହି ଆଟ୍ରାକ୍ଟିଭ୍ କରୁଛି। ଆଉ ଏହିପରି ଆପଣଙ୍କୁ ବହୁତ ସାରା ନେଭିଗେସନର ଆପଣ ଏଫେକ୍ଟ ମିଳିଯିବ, ଗୋଟେ ନୁହେଁ, ଆପଣ ଏହିପରି ଆପଣଙ୍କୁ ବହୁତ ସାରା ମିଳିଯାଉଛି। ବାସ୍, ଆପଣଙ୍କର ନେଟ୍ ଟିକେ ସ୍ପିଡ଼ ଥିବା ଦରକାର, ଯେଉଁଥିରେ କି ଆପଣଙ୍କର ସବୁ ଓଭରଲେଜ୍ ଗୁଡ଼ା ଦେଖେଇଦେବ। ତ ଏଠି ଦେଖିପାରୁଥିବେ, ମୋତେ ଏଠି ଗୋଟେ, ଦୁଇଟା, ତିନିଟା ଦେଖାଉଛି ଟୋଟାଲ୍। ତ ଆପଣ ଚାହିଁଲେ ଏଠି ବହୁତ ସାରା ଆପଣଙ୍କୁ ଓଭରଲେଜ୍ ମିଳିଯିବ, ଯାହାକୁ ଆପଣ ନିଜ ଫୋନ୍ରେ ସେଟ୍ କରି ଆପଣଙ୍କ ଫୋନ୍କୁ ବହୁତ ହି ଆଟ୍ରାକ୍ଟିଭ୍ କରିପାରିବେ। ତେବେ ନିଶ୍ଚୟ ଆପ୍ଲିକେସନ୍ ସବୁକୁ ୟୁଜ୍ କରନ୍ତୁ। ଆପ୍ଲିକେସନ୍ ସବୁକୁ ଡାଉନଲୋଡ଼୍ କରିବେ କେଉଁଠି? ଡେସ୍କ୍ରିପସନ୍ରେ ସବୁ ଆପ୍ଲିକେସନ୍ର ଲିଙ୍କ୍ ଅଛି। ସବୁ ଆପ୍ଲିକେସନ୍କୁ ଥରେ ଯାଇକି ଡାଉନଲୋଡ଼୍ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏଇସବୁ ଆପ୍ଲିକେସନ୍ ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.